ମୋ ନାଁ ମଦନ ମୋହନ ରାଉତ। ମୋର ଗୋଟେ ଲେୟର ଫାର୍ମ ଅଛି 1,70,000 କାପାସିଟିର, ଶିବଶକ୍ତି ଏଗ୍ରୋଭେଟ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ। NECC, National Egg Coordination Committee ଆଉ ଗଞ୍ଜାମ ଲେୟର ଫାର୍ମର୍ସ ଆସୋସିଏସନ୍ ତରଫରୁ ମିଳିତ ଉଦ୍ୟମରେ ଆମେ ଅଣ୍ଡା କନଜମ୍ପସନ୍ କେମିତି ବଢ଼େଇବୁ, ସେ ଚେଷ୍ଟାରେ NECC ଆମକୁ 20ଟା କାର୍ଟ ଏମିତି ଫେଜ୍ ମ୍ୟାନରରେ ସେ ଦେଇଛି। ଏ ଫେଜ୍ରେ 20ଟା କାର୍ଟ ଆସିଛି, ଯେଉଁଟାକି ଆମେ ବେନିଫିସିଆରିଜ୍ ମାନଙ୍କୁ ମାନେ ବାଣ୍ଟିବୁ, ଯାହାଦ୍ୱାରା କି ଅଣ୍ଡାର କନଜମ୍ପସନ୍, ପେର୍ କ୍ୟାପିଟା କନଜମ୍ପସନ୍ ଯେଉଁଟା ଆମର ଓଡ଼ିଶାରେ ବହୁତ କମ୍ ଅଛି। ବର୍ତ୍ତମାନ 80 ଅଣ୍ଡା ଅଛି, ଅଲ୍ ଇଣ୍ଡିଆ ଲେଭେଲରେ 105, 107 ଅଛି। କିନ୍ତୁ ବିଦେଶ କଣ୍ଟ୍ରିରେ, ଯେଉଁଟାକି ପାଶ୍ଚାତ୍ୟ ଦେଶରେ 365 ପର୍ଯ୍ୟନ୍ତ ପେର୍ କ୍ୟାପିଟା କନଜମ୍ପସନ୍ ଅଛି। ଆମର ଏଇଟା ହେଉଛି ଚିପେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍ ଅଣ୍ଡାଟା। ସେଇଟା କନଜମ୍ପସନ୍ଟା କେମିତି ବଢ଼ିବ, NECC ତରଫରୁ ଏଇଟା ଗୋଟେ ଉଦ୍ୟମ। ଆମକୁ କାର୍ଟ ଦେଇଛନ୍ତି, ଆମେ ବେନିଫିସିଆରିଜ୍ ମାନଙ୍କୁ ଏଗୁଡ଼ାକ ବାଣ୍ଟୁଛୁ, ଚିହ୍ନଟ କରିକି ବାଣ୍ଟୁଛୁ।
କ'ଣ ରହିଛି? କୋଉ ବେନିଫିସିଆରୀ ଆପଣ କେମିତି ଚିହ୍ନଟ କରୁଛନ୍ତି?
ଯେଉଁମାନେ ଅଣ୍ଡା ବ୍ୟବସାୟରେ ଜଡ଼ିତ, ଯେଉଁମାନେ ଅଣ୍ଡାକୁ ମାନେ ଫାଷ୍ଟଫୁଡ଼ ସେଣ୍ଟରରେ ଅଣ୍ଡାକୁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ କରିକି ଲୋକଙ୍କୁ ବିକ୍ରି କରୁଛନ୍ତି, ସେମାନଙ୍କୁ ଆମମାନଙ୍କଠୁ ଅଣ୍ଡା ଯେଉଁମାନେ ନେଉଛନ୍ତି, ସେମାନେ ଦୋକାନ ବି କରିଛନ୍ତି। ଏ ଯେଉଁ କାର୍ଟରେ କଞ୍ଚା ଅଣ୍ଡା ବିକ୍ରି ଆଉ ରନ୍ଧନ ଅଣ୍ଡା ବି ବିକ୍ରି, ରୋଷେଇ କରିକି ବିକ୍ରି, ବଏଲ୍ଡ ଏଗ୍ ହଉ, ଅମଲେଟ୍ ହଉ, ଏସବୁ ବିକ୍ରି ପାଇଁ ଆମେ ପ୍ରୋତ୍ସାହନ କରୁଛୁ।
ଜିଲ୍ଲାରେ କେତେ ଜଣଙ୍କୁ ଆପଣ ଚିହ୍ନଟ କରୁଛନ୍ତି?
ବର୍ତ୍ତମାନ 20ଟା ଆସିଛି, 20ଟା ବେନିଫିସିଆରିଜକୁ ବିଭିନ୍ନ ଜାଗାରୁ କରାହେଇଛି।
500 ବାଣ୍ଟିବା ପାଇଁ।
ଫେଜ୍ ୱାଇଜ୍ ଓଡ଼ିଶାରେ 500 କାର୍ଟ, 1500 କାର୍ଟ। NECC ତରଫରୁ ତାଙ୍କର ଜଣେ ମ୍ୟାନେଜର ଏଇଠି ଅଛନ୍ତି, ସିଏ ସବୁ କୋଅର୍ଡିନେଟ୍ କରୁଛନ୍ତି। NECCର ଚେୟାରମ୍ୟାନ୍ ଏଇଠି ଅଛନ୍ତି ଶୁଭେନ୍ଦୁ ବାବୁ, ସିଏ ତାଙ୍କର ମାନେ ସୁପରଭିଜନରେ ସବୁ ବାକି ସବୁ ଫାର୍ମର ତାଙ୍କର ନିଜର ବେନିଫିସିଆରିଜ୍ ମାନଙ୍କୁ ଚିହ୍ନଟ କରିକି।
ଆପଣ ଏହା ଦେବା ଦ୍ୱାରା କ'ଣ ବେନିଫିଟ୍ ହେବା ବୋଲି ଚାହୁଁଛନ୍ତି?
ଅଣ୍ଡାର କନଜମ୍ପସନ୍ ବଢ଼ିବ। ସରକାର ମାନେ ଆମର ମିଡ୍ ଡେ ମିଲ୍ ଇଏ ଦେଉଛନ୍ତି, ସେ ତାଙ୍କ ଲେଭେଲରେ କରୁଛନ୍ତି। NECCର ଗୋଟେ ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁ ଆପଣ ଦେଖିଥିବେ NECCର ଗୋଟେ ଟ୍ୟାଗ୍ ଲାଇନ୍ ଅଛି, "ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାओ ଅଣ୍ଡେ।" ମାନେ NECC ତରଫରୁ ଅଣ୍ଡାର କନଜମ୍ପସନ୍ ଆମର ଯେଉଁ 80 ପର କ୍ୟାପିଟା ଅଛି, ତାକୁ ବଢ଼ାଇବା ପାଇଁ ଚେଷ୍ଟା ଏଇଟା ଗୋଟେ।
ରୋଡ ସାଇଡ୍ ଗୋଟେ ବ୍ୟବସ୍ଥିତ।
ହଁ, ତା କାର୍ଟ ଦିଆହେଇଛି। ଆଉ ତା ମାନେ ରନ୍ଧନ ପାଇଁ ଆପଣ ଦେଖିଥିବେ ପୁରା ଗୋଟେ ସାମାନ ସବୁ, ଗ୍ୟାସ୍ ଚୁଲାଠୁ ଧରିକି ପ୍ୟାନ୍, ଏ ସବୁ ଗୁଡ଼ାକ ତାଙ୍କୁ ଦିଆହେଉଛି। ସେମାନଙ୍କୁ ପ୍ରୋତ୍ସାହନ କରାହେଉଛି କେମିତି ସେମାନେ ମାନେ ହାଇଜେନିକ୍ ୱେରେ ଅଣ୍ଡାଟା ପ୍ରସ୍ତୁତ କରି ବିକ୍ରି କରିବେ, ଯାହାଦ୍ୱାରା କି ଆମର ଯେଉଁ ରୋଡ଼ ସାଇଡ଼୍ କନଜମ୍ପସନ୍ ଆଉ ଏ ସବୁ ଗୁଡ଼ା ବଢ଼ିବ।
ମୋ ନାଁ ଶୁଭେନ୍ଦୁ କୁମାର ସାହୁ। ମୁଁ NECC chairman ଓଡ଼ିଶା ଏବଂ ଗଞ୍ଜାମ ଲେୟର ଫାର୍ମର ଆସୋସିଏସନର ପ୍ରେସିଡେଣ୍ଟ। ଗଞ୍ଜାମ ହେଉଛି ପାୟୋନିୟର ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ। ପୁରା ଓଡ଼ିଶାରେ ଯଦି 1 କୋଟି 10 ଲକ୍ଷ ଅଣ୍ଡା ପ୍ରଡକ୍ସନ୍ ହେଉଛି ପ୍ରତ୍ୟେକ ଦିନ, ତା ମଧ୍ୟରୁ 50 ଲକ୍ଷରୁ ଅଧିକା ଅଣ୍ଡା କେବଳ ଗଞ୍ଜାମରେ ପ୍ରଡକ୍ସନ୍ ହେଉଛି। ଆମର ମୁଖ୍ୟ ଆଜିର ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଣ୍ଡାର କନଜମ୍ପସନ୍ କେମିତି ବଢ଼ିବ। ଓଡ଼ିଶାରେ 80ରୁ 82 ଅଣ୍ଡା per capita per person consumption ଅଛି, କିନ୍ତୁ ଆମର ଲକ୍ଷ୍ୟ ଅଛି କି ସେଟା କେମିତି ଖୁବ୍ ଶୀଘ୍ର ଡବଲ୍ ହେବ, 80ଟା କେମିତି 150ରୁ 160 ହେବ, ତାର ହିଁ ମୁଖ୍ୟ ଲକ୍ଷ୍ୟ ଆମର। ଏଇ ଯେଉଁ କାର୍ଟ ଆପଣ ଦେଖୁଛନ୍ତି, ଏ କାର୍ଟ ଦେବା ଦ୍ୱାରା ରୋଡ଼ ସାଇଡ଼୍ରେ ରହିଲେ ଗୋଟେ ଲୋକ ଆକୃଷ୍ଟ ହେବେ। ବ୍ୟବସ୍ଥିତ ଗୋଟେ ପ୍ରପର ବ୍ୟବସ୍ଥିତ ସଫାସୁତୁରା ପ୍ରକ୍ରିୟାରେ ଅଣ୍ଡା କେମିତି ପ୍ରୋସେସ୍ରେ ଅଣ୍ଡା ସେ ଆମଲେଟ୍ ହେଉ କି ବଏଲ୍ ହେଉ, ଲୋକ ଖାଇବେ ଏବଂ ଖୁସିରେ କାର୍ଟ ଦେଖିକି ପାଖକୁ ଆସିବେ, ଖାଇବେ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
କ'ଣ ନୀତି ନିୟମ ଅନୁସାରେ ରଖିଛନ୍ତି ଆପଣ ଗାଇଡ଼ଲାଇନ୍ ଯୋଉଟା ଆପଣ ବେନିଫିସିଆରୀକୁ?
ଦେଖନ୍ତୁ, ଗଞ୍ଜାମରେ ଯେଉଁ 64ଟା ଇଣ୍ଡିଭିଜୁଆଲ ଫାର୍ମ ଅଛି, ପ୍ରତ୍ୟେକ ଏରିଆରେ, ଏଇଟା ଖାଲି ଏମିତି ଅର୍ବାନ୍ ଏରିଆରେ ରହିବ ବୋଲି କିଛି ନାହିଁ, ପ୍ରତ୍ୟେକ ଗାଁରେ, ଗାଁ ଛକରେ, ସବୁ ଜାଗାରେ ଦିଆହେବ। ଆମର ପ୍ରଥମେ ଆଜି 20ଟା, ପ୍ରଥମ ପର୍ଯ୍ୟାୟରେ 20ଟା କାର୍ଟ ବାଣ୍ଟିଲୁ। ଆମର ଲକ୍ଷ୍ୟ ଅଛି ଗଞ୍ଜାମ ଜିଲ୍ଲାରେ 500ରୁ ଅଧିକା କାର୍ଟ ବାଣ୍ଟିବା ପାଇଁ। 500ରୁ ଅଧିକା କାର୍ଟ ବାଣ୍ଟିବୁ। କିନ୍ତୁ ଆମର ଯେଉଁ କ୍ରାଇଟେରିଆ ଅଛି, ଗୋଟେ 100 ଟଙ୍କିଆ ଷ୍ଟାମ୍ପ ପେପରରେ ଗୋଟେ ଏଫିଡେଭିଟ୍ ଦେବେ, ଯିଏ ବେନିଫିସିଆରୀ ନେବେ ଗୋଟେ ଏଫିଡେଭିଟ୍ ଦେବେ, ସିଏ ତାଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ, ପ୍ଲସ୍ ତାଙ୍କ ପରିଚୟ ପତ୍ର ଏସବୁ ଆମକୁ ଦେଲା ପରେ ଏ ସମ୍ପୂର୍ଣ୍ଣ ଜିନିଷ ପୁରା ମାଗଣାରେ ବେନିଫିସିଆରୀକୁ ଦିଆଯିବ।
ଅପବ୍ୟବହାର ନ କରିବା ପାଇଁ।
ଖାଲି ଏ ଜିନିଷ ସେ ନେଇକି ଯେମିତି ୟାର ମିସୟୁଜ୍ ନ ହେବ, ସେଥିଲାଗି ସେମାନେ ଗୋଟେ ଡିକ୍ଲାରେସନ୍ ଦେଉଛନ୍ତି। ଏ ଡିକ୍ଲାରେସନ୍ ଆମେ ରଖିକି ସେମାନଙ୍କୁ ଦେଉଛୁ ଆମେ ଏଇଟା।
କରିପାରିବେନି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ବେନିଫିସିଆରୀ ଆପଣ ଚିହ୍ନଟ?
ହଁ, ଆଜି ବି ଯେଉଁ 20ଟା କାର୍ଟ ଅଛି, 20 କାର୍ଟରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ଅଛନ୍ତି, ଯେମିତିକି ହିଞ୍ଜିଳିକାଟୁରୁ ଆରମ୍ଭ କରିକି କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ, ଆସ୍କା, ଏପଟେ ଦିଗପହଣ୍ଡି, ବ୍ରହ୍ମପୁର ମ୍ୟୁନିସିପାଲିଟି ଏରିଆରେ, ସବୁ ଏରିଆରେ ଅଛନ୍ତି। ଆମର ଲକ୍ଷ୍ୟ ଅଛି 500 କାର୍ଟ ଗଞ୍ଜାମ ଜିଲ୍ଲାରେ ଦିଆଯିବ, ପୁରା ଏକଦମ ସବୁ ଜାଗାରେ ହେବ। ଆଉ ପୁରା ଷ୍ଟେଟ୍ରେ 1500 କାର୍ଟ ବାଣ୍ଟିବା ପାଇଁ ଆମର ଲକ୍ଷ୍ୟ।